ଏ ଯେଉଁ ଆଗାମୀ 28 ତାରିଖ ଯୋଡ଼ା ଇଷ୍ଟ ଟାଇପ୍ ମାଇନ୍ସର ଜନଶୁଣାଣିଟା ହେବାର ଅଛି, ତା ବିଷୟରେ ଆପଣମାନେ ଜାଣିଥିଲେ କି?
ନାଇଁ, ଜାଣିନି କି ଆମେ ଅବଗତ ଏ ବିଷୟରେ କିଛି ଆମ ପାଖରେ ସୂଚନା ନାହିଁ। ବହୁତ କିଛି ଆମେ ପ୍ରଭାବିତ ହେଉଛୁ। ଫାଷ୍ଟ କଥା, ଆମେ ଏଗ୍ରିକଲଚରରେ ଆମେ ପ୍ରଥମ ଏଗ୍ରିକଲଚର ଆମର ଖରାପ ହେଇଯାଉଛି, ଜମି ବାଡ଼ି ସବୁ ଖରାପ ହେଇଯାଉଛି, ଘର ବ୍ଲାଷ୍ଟିଂ ଦ୍ୱାରା ଘର ଭାଙ୍ଗି ଯାଉଛି, ସେ ଆମର କିଛି ପୋଷଣ କରୁନାହାନ୍ତି। ତାପରେ ସ୍କୁଲ ହେଲା, ସ୍କୁଲରେ ଆମେ କିଛି ଶିକ୍ଷା ଅନୁଷ୍ଠାନ ପାଇପାରୁନାହାନ୍ତି, ମେଡ଼ିକାଲରୁ ଆମେ ଫ୍ୟାସିଲିଟି ପାଇପାରୁନାହାନ୍ତି। ତାଙ୍କ ନିଜ ଜାଗାରେ ସିଏ ତାର ସବୁ କିଛି ବନଉଛି, କିନ୍ତୁ ଆମ ଜାଗାରେ ଲୋକାଲଠୁ ଜାଗା ନେଇକରି ସେ ଲୋକାଲ ପାଇଁ ଏପର୍ଯ୍ୟନ୍ତ କିଛି କରୁନାହିଁ କି କରିବ ବି ନାହିଁ। ଆଗକୁ ବିରୋଧ କରୁଛୁ ଆମେ, ଏଟାକୁ ବନ୍ଦ କରାଯାଉ। ଆମେ ବହୁତ ମୂଲ୍ୟବାନର ଗଛ ବି, ଏମିତିକି ଔଷଧୀୟ ଗଛ ଅଛି, ସେ ଇଏରେ ଆମେ ସେ ଔଷଧୀୟ ଗଛ ବି ସେଗୁଡ଼ାକ କାଟିକି ସିଏ ବର୍ବାଦ କରିଦେବ ନା ଗୋଟେ ଗଛ ଲଗାଉଛି ସିଏ।
ତ ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହିଛି କି ଟିସ୍କୋ ପ୍ରତି?
ହଁ, ଦାବି ଅଛି ଆମର, ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ତ ସେଇ ଦାବି ଗୁଡ଼ା ସେ କିଛି ବି ପୂରଣ କରିନି?
କିଛି ଫିଲ୍ଅପ୍ କିଛି ବି ପୂରଣ ଏପର୍ଯ୍ୟନ୍ତ କରିନାହିଁ। ସିଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଏ, କିଛି କରେ ନାହିଁ।
ଏଇ ମାଇନ୍ସ, ଏଇ ଖଣି ରହିବା ଯୋଗୁଁ ଆପଣଙ୍କର କ'ଣଟା ଅସୁବିଧା ହେଉଛି?
ହେଉଛି ସାର୍, ଘର ଭାଙ୍ଗି ଯାଉଛି, ଭାଇ ବିଷର ହେଉଛି, ତା ବାଦରେ ଲାଇନ୍ ସୁବିଧା ଭଲ ନାହିଁ କି ପାଣି ସୁବିଧା କିଛି ହେଇପାରୁନାହିଁ।
ବହୁତ ପିଲା ଅଛନ୍ତି ବିଟେକ୍ ପାସ୍ କରିକି ବି ମାନେ ଘରେ ବୁଲୁଛନ୍ତି। ବହୁତ ପିଲା 10th pass କରିକି ବି, ଡିପ୍ଲୋମା କରିକି, ଇଞ୍ଜିନିୟରିଂ କରିକି ସବୁ ବହୁତ ପିଲା ବୁଲୁଛନ୍ତି। କ'ଣ ପାଇଁ ନା ତାଙ୍କୁ କିଛି ସେତିକି କିଛି ମାନେ ବେନିଫିଟ୍ ମିଳିପାରୁନି।